ତାଳଚେର ଭୁବନେଶ୍ୱରି କୋଇଲା ଖଣିରେ ଅଚଳାବସ୍ଥା। ଏମସିଏଲର ସାଇଲୋକୁ ବନ୍ଦ କରି ନିଯୁକ୍ତି ପାଇଁ ଧାରଣାରେ ବସିଥିବା ହେଁସମୂଳ ଗାଁର 105 ଜଣ ପୁରୁଷ ଓ ମହିଳାଙ୍କୁ ଉଠାଇ ନେଇଛି ପୋଲିସ। ସୂଚନା ଅନୁସାରେ ଦୀର୍ଘ 40 ଦିନ ହେବ ସାଇଲୋରେ ନିଯୁକ୍ତି ପାଇଁ ହେଁସମୂଳ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। ଆଜି ହଠାତ୍ ପୋଲିସ ଆସି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ କହିବା ସହ ସାଇଲୋକୁ ଚାଲୁ କରିଥିଲା। ତେବେ ନିଯୁକ୍ତି ଓ ଆଲୋଚନା ନ କରି କିଭଳି ସାଇଲୋକୁ ଚାଲୁ କରାଗଲା ବୋଲି ପୋଲିସକୁ ପ୍ରଶ୍ନ କରିଥିଲେ ଗ୍ରାମବାସୀ। ତେବେ ପୋଲିସ ତରବରିଆ ଭାବେ କୌଣସି ଆଲୋଚନା ନ କରି ଗ୍ରାମବାସୀଙ୍କୁ ଉଠାଇ ନେବା କେତେ ଦୂର ଠିକ୍ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପ୍ରଶାସନ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ସରକାର ଆମକୁ ବାଧ୍ୟ କରୁଛନ୍ତି ଯେ ସାଇଲୋ ଚଲେଇବା ପାଇଁ, କିନ୍ତୁ ଆମେ 40 ଦିନ ହେଲା ବସିଲୁନି, କିନ୍ତୁ ସରକାରକୁ ଦେଖାଗଲାନି। ଆଜି କିନ୍ତୁ ଚଲେଇବା ପାଇଁ ଦେଖାଗଲା। 40 ଦିନ ବହିଲୁ, ସେତେବେଳେ କିଛି କହୁନଥିଲେ, ଆଜି କାହିଁକି ଆସିଲେ? ତାହେଲେ ସରକାର ଏମିତି ବାଧ୍ୟ କରିଲେ, RDC meeting କରିପାରୁନାହାନ୍ତି, ତଳ ଲେବୁଲକୁ ସେ ଟୋଟାଲ ପଚାରୁନାହାନ୍ତି। ତ ଏଇଭଳିଆ ସରକାର ଥାଇ କ'ଣ ଲାଭ?
କିନ୍ତୁ ଯେତେବେଳେ ସାଇଲୋ ଚାଲିଲା, ଆମ ପିଲାଙ୍କର ନିଯୁକ୍ତି ପାଇଁ ଆମେ ଆମର ସବ୍ କଲେକ୍ଟର ସାର୍, GM sir ସମସ୍ତଙ୍କୁ ଲେଖିକି ଦେଲୁ, କିନ୍ତୁ ଆଉ ଆମ କଥା କିଛି ଶୁଣିବାର ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, ଆମେ ବି କିଛି କାହାର କ୍ଷତି ବି କିଛି କରିନୁ। ତାପରେ ଆଜି କ'ଣ ଏମିତି ଆସିକି ସାର୍ ଆମକୁ ମାନେ ସାଇଲୋ ଚଲେଇଲେ। ଆମେ ଯେତେବେଳେ ବିରୋଧ କରିବାକୁ ଗଲୁ, ନା ଆମେ ସାଇଲୋ ଚଲେଇବୁ, ଯିଏ ବିରୋଧ କରିବ ତାକୁ ଆମେ ଉଠେଇକି ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦୁର୍ଗା ପ୍ରସାଦ ସ୍ୱାଇଁ, ତାଳଚେର ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି, କିନ୍ତୁ ଆଉ ସେଠି ପରିସ୍ଥିତି ଯାହା ବି ରହିଥିଲା ସେମାନଙ୍କ ସହିତ କିଛି ଆଲୋଚନା କରାଗଲା କି ଏହାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଏକ ଅଭାବନୀୟ ଦୃଶ୍ୟ ଆମେ ଦେଖିବାକୁ ମିଳିଛି ତାଳଚେରରେ, ଯିଏକି ଏମସିଏଲ କୁ ନେଇ ଏମସିଏଲ ଭୁବନେଶ୍ୱରି କୋଇଲା ଖଣିର ଯୋଉ ସାଇଲୋ ରହିଛି, ଏହାକୁ ଦୀର୍ଘ ଏକ ମାସ ଧରି, ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ହେଁସମୂଳ ଗ୍ରାମର ଅଞ୍ଚଳବାସୀ ଯୋଉମାନେ ରହିଛନ୍ତି, ଗ୍ରାମବାସୀ ମାନେ ଦୀର୍ଘ ଦିନ ଧରି ଏମସିଏଲ ର ଧୂଳି ଧୂଆଁରେ, ପ୍ରଦୂଷଣରେ ଏମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଏମସିଏଲ ସହିତ ଏମାନଙ୍କର ଏକ ଚୁକ୍ତି ସ୍ୱାକ୍ଷରିତ ହଉଥିଲା କି ଏମସିଏଲ ସ୍ଥାନୀୟ ଅଞ୍ଚଳବାସୀ ନିଯୁକ୍ତି ପାଇବା ନେଇ ସାଇଲୋରେ। କିନ୍ତୁ ପରବର୍ତ୍ତୀ ସମୟରେ ଏମସିଏଲ ଏହି ଚୁକ୍ତିନାମାକୁ ଭୁଲି ଯାଇଥିଲା ଏବଂ ଗ୍ରାମବାସୀଙ୍କ ସ୍ୱାର୍ଥକୁ ସେ ଉପେକ୍ଷା କରିଥିଲା, ଯାହାକୁ ନେଇ ଗ୍ରାମବାସୀ ମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆନ୍ଦୋଳନକୁ ଓହ୍ଲାଇବା ପରେ ଦୀର୍ଘ ଦିନ ଧରି ସାଇଲୋକୁ ବନ୍ଦ କରି ରଖିଥିଲେ। ବିଗତ 15-20 ଦିନ ପୂର୍ବରୁ ମଧ୍ୟ ତାଳଚେର ଥାନା ପକ୍ଷରୁ ଆନ୍ଦୋଳନକାରୀ ମାନଙ୍କୁ ଉଠାଇ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଏମାନଙ୍କୁ ମଧ୍ୟ ଛାଡି ଦିଆଯାଇଥିଲା, କିନ୍ତୁ ଯାହାକୁ ନେଇ ଆନ୍ଦୋଳନକାରୀ ମାନେ ଏହାକୁ ବିରୋଧ କରିଥିଲେ ଏବଂ ଥାନାରୁ ଛାଡିବା ପରେ ମଧ୍ୟ 1ରୁ 2 ଦିନ ପର୍ଯ୍ୟନ୍ତ ଥାନାରୁ ଆସିନଥିଲେ। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଏହାକୁ ତୀବ୍ରତର କରାଯାଇଥିଲା ଏବଂ ସେମାନଙ୍କୁ ଥାନାରୁ ଛାଡି ଦିଆଯାଇଥିଲା। କିନ୍ତୁ କାଲି ଗୋଟେ ଘଟଣା ଘଟିଛି, ଆନ୍ଦୋଳନକାରୀ ମାନଙ୍କୁ ପ୍ରାୟ 105 ଜଣରୁ ଅଧିକ ପୁରୁଷ ଏବଂ ମହିଳାଙ୍କୁ କାଲି ପୋଲିସ ପ୍ରଶାସନ ଉଠାଇ ନେଇଯାଇଛି। କିନ୍ତୁ ହେଁସମୂଳ ଗ୍ରାମବାସୀଙ୍କର ଅଭିଯୋଗ ଏହା ରହୁଛି ଯେ 17 ତାରିଖ ଦିନ, ଚଳିତ ମାସ 17 ତାରିଖ ଦିନ ଏକ ତ୍ରିପାକ୍ଷିକ ବୈଠକ ବସିବାର ଥିଲା। ଉପଖଣ୍ଡ ପ୍ରଶାସନ, ଏମସିଏଲ କର୍ତ୍ତୃପକ୍ଷ ଏବଂ ହେଁସମୂଳ ର ଗ୍ରାମବାସୀଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଆଲୋଚନା ହବାର ଥିଲା। କିନ୍ତୁ ପୋଲିସ ପ୍ରଶାସନ କାହିଁକି ଅଚାନକ ଭାବେ ଗତକାଲି ରାତିରେ ଏଭଳି କାଣ୍ଡ ଭିଆଇଛି, ଏହାକୁ ନେଇ ଗ୍ରାମବାସୀ, ସରପଞ୍ଚ ଏବଂ ବିଧାୟକ ଏହାକୁ ଘୋର ନିନ୍ଦା କରୁଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ସମସ୍ତ ସୂଚନା ପାଇଁ।